Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଜମା ବି ଭଲରେ ନାହିଁ, ମୋ ଦେହ ପୁରା ଖରାପ ହେଇଯାଇଛି ଆଉ ମୋର ଭଏସ୍ରେ ଚେଞ୍ଜେସ୍ ଆସୁଛି। ଏଇଟା ମାଣବସା ଗୁରୁବାର, ମାନେ ଶେଷ ପାଳି ଦିନ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ତ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମମି ଦେଖନ୍ତୁ ଅନ୍ଧାରରୁ ଉଠିଲେଣି ଆଉ ଉଠିକି ମାନେ ଦୁଆର ପୂଜା ସାରି ସାରିଲେଣି। ମୋ ଝୋଟି କେତେ ସୁନ୍ଦର ସବୁ ଦେଖାହେଉଛି ଦେଖନ୍ତୁ। ରାତିରେ ସବୁ କଟା ହେଇଥିଲା, ଏବେ ସବୁ ଭୋର ଭୋର ମାନେ ପୂଜା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ମୁଁ ଗାଧେଇ ସାରିଲିନି, ଗାଧେଇକି ଏବେ ଆସିଲି। ମମି ତାଙ୍କର ପୂଜା ସାରି ସାରିଲେଣି। ତ ଏଇଠି ଦେଖନ୍ତୁ, ସବୁ ଦୁଆରରେ ପୁସୁଙ୍ଗା ପତ୍ର, କୁଳି ପତ୍ର, ତା ସହିତ ଦୁବ ଆଉ ଗେଣ୍ଡୁ ଫୁଲ ଏମିତି ସବୁ ଦିଆହେଇଛି ସବୁ ଦୁଆର ମୁହଁରେ। ଆଉ ମେନ୍ ଗେଟ୍ ପାଖରେ ଯେଉଁଟା, ସେଠି ବି ପୂଜା ଘଟ ବସିକି ପୂଜା ସରିଲାନି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇ ବ୍ଲଗ୍ରେ ମୁଁ ଯେତିକି ଯାହା ପାରିବି ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ଆଉ ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଗେଣ୍ଡୁ ଫୁଲ କେତେ ସାରା ଆସିଛି ଦେଖନ୍ତୁ। ମମି ସବୁ ଦୁଆର ବନ୍ଧରେ ଫୁଲ ଦେଇ ଦେଉଛନ୍ତି, ସଜେଇ ଦେଉଛନ୍ତି। ତାପରେ ଆଜି ଯେହେତୁ ଶେଷ ପାଳି, ମାନେ ମାଣ ବସିବ, ଖଟୁଳିରେ ଧାନ ପୁରାଯିବ, ମାଆଙ୍କୁ ବସାଯିବ। ଆମର ଏଠି ବାସଘର ବି କଟା ସରିଛି, ଦେଖନ୍ତୁ ଶୁଖିଗଲାଣି। ତ ଏବେ ମମି ସବୁ ଦୁଆର ବନ୍ଧରେ ଫୁଲ ଦେଇ ସାରିଲା ପରେ ମାଆଙ୍କୁ ଭଲ ଭାବେ ସଜେଇ ଦେବେ। ତାପରେ ଆଜି କ'ଣ ସବୁ ଭୋଗ ରାଗ ହେଉଛି, ଚାଲନ୍ତୁ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସେୟାର କରିବି। ତ ମୋ ଗଳା ତ ପୁରା ବସିଯାଇଛି, ଜ୍ୱର ବି ମୋତେ ପ୍ରବଳ। ଆଉ ଯାହା ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ଝୁଣା ଲାଗିଗଲାଣି। ମାଆଙ୍କର ତ ଅତି ପ୍ରିୟ ଝୁଣା। ତ ଆଗେ ସବୁଆଡ଼େ ଝୁଣା ଦିଆଯିବ, ଘର ସାରା ବୁଲାଯିବ। ଫାଷ୍ଟ ତିନି ପାଳି ତ ଜମା ବି ଜଣା ପଡ଼ିଲାନି ଶୀତ, ବଟ୍ ଲାଷ୍ଟ ପାଳିରେ ପ୍ରବଳ ଥଣ୍ଡା ପକେଇଛି। ଆଉ ମୋତେ ତ ଲାଗୁଛି ଆମ ବାଲେଶ୍ୱରର କାଲି ରାତି ପାଖରୁ ବୋଧେ ବରଫ ପଡ଼ିଛି, ଏତେ ଥଣ୍ଡା ଯେ ମାନେ କହିବାର ନାହିଁ। ଆଉ ତ ଚାଲନ୍ତୁ, ମମି ସବୁ ଏଠି ଆରେଞ୍ଜମେଣ୍ଟ ଚଲେଇଛନ୍ତି ପୂଜା ପାଇଁ। ସବୁ ଭୋଗ ଫଳ ସବୁ ସଜାସଜି ହେଇଗଲାଣି। ମମି ଏବେ ଖଟୁଳିରେ ସିନ୍ଦୁର ଲଗାଉଛନ୍ତି। ତ ଧାନ ବି ଆସିଗଲା, ଖଟୁଳିରେ ପୁରାଯିବ। ଆଉ ମମି ଏଠି ମାଆଙ୍କର ଘଟ ବସେଇଲେ। ତ ସମସ୍ତେ ହୁଳହୁଳି ଶଙ୍ଖ ପକାଉଛନ୍ତି ଯେହେତୁ ମାଆଙ୍କ ଘଟ ବସିଲା। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଫଳ। ଏ ଫଳର ନାଁ ତ ଆପଣମାନେ ଜାଣିଥିବେ, କରମଙ୍ଗା। ଆଉ ଏଇଟା ଏଥିପାଇଁ ମୋତେ ଏତେ ସୁନ୍ଦର ଲାଗିଲା କାହିଁକିନା ଆମ ଗଛ, ଆମ ଫାଷ୍ଟ ଆମ ଗଛର ଫଳ ମାଆଙ୍କ ପାଖରେ ଆଜି ଲାଗିବ। ତ ଏବେ ତୁଳା ହେଇକି ଆସିଲା। ଏଠି ମାଆଙ୍କର କଳା ବିଛା ହେଉଛି। ମମି ଖଟୁଳିରେ ଧାନ ପୁରଉଛନ୍ତି। ତ ଏଇଠି ଦେଖନ୍ତୁ ମାଆଙ୍କର ପୁରା ଫାଇନାଲ ଲୁକ୍, ଏତେ ସୁନ୍ଦର ଦେଖାଯାଉଛନ୍ତି ମା।
ବଢ଼ିଆ ହେଇଛି ନା? ଓ ଭଲ ଲାଗୁଛୁ।
ତ ଏବେ ଫାଇନାଲି ମାଆଙ୍କର ଖଟୁଳି ସଜା ହେଇଯାଇଛି ପୁରା ଗେଣ୍ଡୁ ଫୁଲ, ପଦ୍ମ ଫୁଲ ଆଉ ସବୁ ପ୍ରକାରର ଫଳ ଆଉ ତାଙ୍କର ହାତୀ ବାହନ ରହିକି ସବୁ ବହୁତ ସୁନ୍ଦର ସଜା ହେଇଛି ମାଆଙ୍କୁ। ତ ଏଇଠି ଦୀପ ଧୂପ ଦିଆ ହେଇସାରିଲାନି, ତ ଭୋଗ ଲଗାଯିବ। ଫଳ ଭୋଗ ତ ଫାଷ୍ଟ ଲାଗେ। ତାପରେ ଆଜି ଆହୁରି କେତେ ପ୍ରକାରର ମଣ୍ଡା ପିଠା, ଚିତଉ ପିଠା, ଦହି କଡ଼ି, କୁଣ୍ଡା ଭୋଗ, କ୍ଷୀରି, ତ ସବୁ ପ୍ରକାରର ପିଠା ଆଜି ମାଆଙ୍କ ପାଖରେ ଭୋଗ ଲାଗିବ। ତ ଏବେ ଫଳ ଭୋଗ ଲଗା ସରିଲାଣି। ତ ଚାଲନ୍ତୁ ମାଆଙ୍କର ଆଳତି ଟିକେ ଦେଖିନେବା, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା।
ତାରି ଉପରକୁ ଖେଞ୍ଚି ଦିଅ, ନହେଲେ ଆଉ କିଛି କରିବ। ହଁ, ସେମିତି। ତୁମେ କଣ ଖାଉଛ? ଉଟି ଉଟି ଖାଉଛ? ହଉ।
ତ ଏଇଠି ଦେଖନ୍ତୁ, ମୋର ପୁରା ଦେହ ଖରାପ, ମୋ ଅବସ୍ଥା ବାର ବାଜିଯାଇଛି। ମୁଁ ସେଇଥିପାଇଁ ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସୁନାହିଁ ଜମା। ମୋ ମୁହଁ ପୁରା କଳା ପଡ଼ିଯାଇଛି ଥଣ୍ଡାରେ।
କିଏ ସେ ପାଣି ପିଇବ? ଛୁଆ ପାଣି ପିଇବ? ଏଇ ପାଲା କର, ରୁଟି ଖା, ପାଣି ପି। ବେ ହଗିସ୍ ପିନ୍ଧୁଛୁ ନା, ନହେଲେ ଛାଡ଼ିଦେବୁ ଏଠି।
ହେଲା ହେଲା।
ହଁ, ଜଜି ଜଜି।
ତ ଏଇଠି ଦେଖନ୍ତୁ, କାଲି ଆମର ସବୁ ଲିପା ପୋଛା ହେଇଥିଲା, ଚୁଲି ପୁରା ନୂଆ କରିକି ଥିଲା। ତ ଆଜି ମମି କ୍ଷୀରି ଷ୍ଟାର୍ଟ କଲେ ଚୁଲିରେ। ତ ମାଉସୀ ଏଠି ନଡ଼ିଆ କୋରିଲେଣି ଆଉ ମମି କ୍ଷୀରି ବସେଇ ଦେଇ ସାରିଲେଣି। ପୁରା ବାଦାମ କାଜୁ ପକେଇକି ମାଆଙ୍କର ଗୋଟେ ଅତି ପ୍ରିୟ ତ ତାଙ୍କର କ୍ଷୀରି ପିଠା ଭୋଗ, ଚାଉଳ ମଣ୍ଡା ଯେଉଁଟା। ତ ଏଇଠି ଚୁଲିରେ ମମି ତିଆରି କରିବେ, ଚିତଉ ପିଠା କରିବେ। ତ ଆ ପରେ ପରେ ସବୁ ଗୋଟେ ଗୋଟେ ଆଇଟମ୍ ହେବ ମାଆଙ୍କ ପାଇଁ। ତ ମାମୁଁ ଏଠି ବସିକି ଦେଖୁଛନ୍ତି ମମି କେମିତି ଚୁଲି ଲଗାଉଛନ୍ତି, ସବୁ ରାନ୍ଧୁଛନ୍ତି। ତ ସମସ୍ତେ ଫ୍ୟାମିଲିରେ ଅଛନ୍ତି, ଯେହେତୁ ମାଆଙ୍କ ପୂଜା। ଆଉ ସମ୍ ସ୍କୁଲ ପଳେଇଛି। ଆଜି ତ ମାନେ ଗଭର୍ଣ୍ଣମେଣ୍ଟ ଛୁଟି, କିନ୍ତୁ ସମର ଆଜି ସ୍କୁଲ ଖୋଲା। ତାର ଆଗକୁ ଫଙ୍କସନ୍ ଅଛି, ସିଏ ଡ୍ୟାନ୍ସର ପାର୍ଟିସିପେଟ୍ କରିଛି, ତ ତାର ପ୍ରାକ୍ଟିସ୍ ଚାଲିଛି। ତ ସେ ସେଥିଲାଗି ସ୍କୁଲ ଯାଇଛି। ତ ଆଉ ଘଣ୍ଟେ ପରେ ସେ ପଳେଇ ଆସିବ ସ୍କୁଲରୁ।
ମୁଁ ଆଉ ଏତେ କହିବିନି, କହିପାରିବିନି, ମୋ ପାଟି କଥା କଲା ପ୍ରେସାର ବଢ଼ିଲା ପାଖରୁ ଜାଣିଛୁ ନା ମୁଁ କଥା।
ମମି, କୁହ, ୟା ଭିତରେ କ'ଣ କ'ଣ ପକାଇଛୁ?
ଆରେ, ଆ ଭିତରେ ବର୍ତ୍ତମାନ ଗୁଜୁରାତି ତେଜପତ୍ର ପକେଇଛି, ଅନ୍ନପୂର୍ଣ୍ଣା ପତ୍ର ପାଇନାହିଁ। ଆଉ ଆ ଦେହର ଏମିତି କଢ଼ାଯିବ, କଢ଼ା ଯାଇକି ଦହି ପଡ଼ିବ।
ତ ଇଏ ଆକୁ ସମସ୍ତେ ସବୁ ସେ ଅନ୍ନପୂର୍ଣ୍ଣାରୁ ଆଣିବ ପତ୍ର।
ଆ ଭିତରେ ଟିକେ କାଢ଼ିମି ଦହି କଢ଼େଇବା ପାଇଁ, ଦହି ପକେଇଦେମି। ଆଉ ତାପରେ କ୍ଷୀର ଚିନି ପକେଇମି, ଆଉ କ୍ଷୀର ଚିନି ନଡ଼ିଆ ପକେଇକି କ୍ଷୀରି କରିମି। ଆଉ ଏଇଟା ନୂଆ ଚାଉଳର କ୍ଷୀରି, ଆମର ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ନାଗେ ଆମେ।
ତମର ଏ ନଡ଼ିଆ କଣ ପାଇଁ କରୁଛ?
ମଣ୍ଡା ପିଠା ହବ।
ମଣ୍ଡା ପିଠା।
ଇଆଡ଼କୁ ଇଆଡ଼କୁ ଅନେଇ କୁହ।
ମଣ୍ଡା ପିଠାରେ କଣ କଣ ସବୁ ପଡିବ?
ଡାଡି ଏବେ ଜର୍ଜ ଅଛନ୍ତି। ଠିକ ଅଛି, ଠିକ ଅଛି, କାମ ଚାଲୁ। ମମି, ଏବେ କ'ଣ ପକେଇଲ? ପ୍ଲିଜ୍ କୁହନ୍ତୁ।
ଏବେ ବାଦାମ ପକେଇନି, ଚିନି ପକେଇନି, କ୍ଷୀର ପକେଇନି, ବୁଝିଲୁ?
ହଁ।
ସେଟା ଫେଣ୍ଟି ସାରିଲା ପରେ କାଢ଼ି ନେନି ଦହି କଢ଼େଇବା ପାଇଁ। ତାପରେ ଏଗୁଡ଼ା ସବୁ ବାଦାମ, ଚିନି, କ୍ଷୀର ସବୁ ପକେଇନି, କ୍ଷୀରି ହେଇଗଲା ଆଉ କ'ଣ।
ଠିକ ଅଛି, ଏବେ ଯିବ ମାଙ୍କ ପାଖରେ ଭୋଗ ଲାଗିବ।
ନଡ଼ିଆ ତ ପଡ଼ିବନି, ତମମାନେ ମନା କଲ ନଡ଼ିଆ ପକେଇବନି। ସେଥିପାଇଁ ନଡ଼ିଆ ପକେଇନି ନାହିଁ, ଆଉ ଖାଲି କ୍ଷୀରିଟା ପୁରା ପାଏସ ରକମ ହେଇଯାଇଛି ଆଉ କ'ଣ।
ଆରାମସେ ଜିଜୁଙ୍କୁ ନେଇକି ଦେବି, ଜିଜୁ ପୁରା ଆରାମସେ ଖାଇଦେବେ।
ମାଙ୍କ ପାଖରେ ଲାଗି ସାରୁ।
ହଁ, ମାଙ୍କ ପାଖରେ ଲାଗି ସାରିଲା ପରେ।
ତ ଏବେ ନଡ଼ିଆ ପୁର ତିଆରି ହେବ। ନଡ଼ିଆ ଚିନି, ନଡ଼ିଆ କୁରା ଆଉ ଚିନି ଦିଆହେଲା।
ପୁର ରେଡ଼ି ହେଇସାରିଲା ପରେ ତାପରେ ଚାଉଳ ମଣ୍ଡା ତିଆରି ହେବ। ଏଇଠି ଦେଖନ୍ତୁ, ଆମର ଗୋଟେ କରମଙ୍ଗା ଗଛ ହେଇଛି। ତ କେତେ ସାରା କରମଙ୍ଗା ଧରିଛି ଦେଖନ୍ତୁ, ଆମକୁ ବହୁତ ଖୁସି ଲାଗୁଛି। ଆଜି ମାଆଙ୍କ ପାଖରେ ବି ଗୋଟେ ତୁଳା ହେଇକି ଦିଆହେଇଛି। ଆଉ ମୋତେ ଦେଖିକି ଲୋଭ ହେଲାଣି, ମୁଁ ଆକୁ ଆଚାର ବନେଇବି ଯାହା ବି ହେଇଛି। ତ ଚାଲନ୍ତୁ, ତାକୁ ତୋଳି ନେବା।
ହଁ, ଏଇଟା ଏଗୁଡ଼ା ତ ପାଚିଯାଇଛି। ଆଣ ଗୋଟେ ଝୁଡ଼ି ଆଣ। ନାଇଁ, ବାଛା ସେଟା ଗୋଟେ କଞ୍ଚା ଅଛି, ସେଠି ଗୋଟେ ପାଚିଛି, ଢେର ହେଇଛି ବି। ବଢ଼ିଆ ହେଇଛି।
ଠାକୁର ପାଖରେ ଲାଗି ହେଇଛି, ମାଙ୍କ ପାଖରେ। ଆଉ ଥରେ ନେଇଥିଲି କଟାକଟି ଯାଉ ଯେତିକି ଭୋଗ ଆମର ତ ଛୁଆ ଯେତିକି ଦେଇଛି ଭୋଗ।
ସେଟା ଆଉ ବଢ଼ିବନି, ଛୋଟିଆ ହେଇଯାଇଛି, ରହିଥ।
ତାପରେ ପାଚିକି ପୁରା ତାର ଖରାପ ହେଇଯାଇଥିଲା। ଆମର ଛୁଆ ଦେଖିଲେ ପୂଜା ଡଲାର ଲାଗିଲା, ଦିଥର ଯାକ ଛଡ଼େଇନି, ଜିରା ଲଙ୍କା ଗୋଟେ ପକେଇନି, ଫିଙ୍ଗିନି।
ଏଇଟା ଅତିରିକ୍ତ ପାଚିକି ଟିକେ କଳା ପଡ଼ିଯାଇଛି। ଆଉ ଗୋଟେ ଆଜି ଠାକୁରଙ୍କ ପାଖରେ ଯେଟା ଦିଆହେଲା, ସେଟା ପୁରା ବଡ଼ଟେ, ତଟକାଟା ବଢ଼ିଆ ଦେଖାଯାଉଛି, ଟା ପାଚିଯାଇଛି।
ଭଲ ଦିଆ ହେଇଛି। ଆମର କେହି ଖାଇବାନି, ଆମର କେହି ଖାଇବେନି, ଖାଲି ବେକାର ନେମି କାନ୍ଧିଆ ନେବ ଦେଇକି।
ତ ଏବେ ପିଠଉ ଆଣ ତିଆରି ହେଉଛି, ମଣ୍ଡା ପିଠା ହେବ। ତ ମମି ଏଠି ଖଳି ଧରୁଛନ୍ତି। ତ ମୁଁ ଟିକେ ବାହାରକୁ ଏବେ ଆସିଲି, ଦେଖିବା ଦିନରେ କେମିତି ଝୋଟି ଗୁଡ଼ା ଦେଖାଯାଉଛି। ମୁଁ ଟିକେ ଭିଡ଼ିଓ ନେଇଯାଏ। ଆଜି ସମସ୍ତଙ୍କ ଦୁଆର ମୁହଁ ମାନେ ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କର ବାହାର ପୁରା ଝୋଟି ଚିତା ପଡ଼ିଛି ଆଉ ଚାରିଆଡ଼େ ସବୁ ଘଟା ପୂଜା ହେଇଛି। ଏଠି ମାଉସୀ କରମଙ୍ଗାକୁ କାଟି ଦେଉଛନ୍ତି। ମୁଁ କହିଲି ଆଚାର ବନେଇବି, ତ ତାକୁ ସାଇଜ୍ କରିକି ପୁରା କାଟି ଦେଉଛନ୍ତି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଚାଉଳ ମଣ୍ଡା ପାଇଁ ଖଳି ଧରା ହେଇଗଲା। ଆଉ ମମି ଆଉ ମାଇଁ ମିଶିକି ଦୁଇ ଜଣ ପିଠା ବଳି ଦେଉଛନ୍ତି। ଏପଟେ ଚୁଲି ବି ଲାଗିଗଲାଣି, ପାଣି ବସିଛି। ଆଉ ତ ଚାଲନ୍ତୁ, ମାଆଙ୍କ ପାଖରେ ଯେତେବେଳେ ଭୋଗ ଲଗାଯିବ ପିଠା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମମି ଏଠି ଦେଖନ୍ତୁ ଚିତଉ ପିଠା ଆଣିଛନ୍ତି, କ୍ଷୀରି ଆଣିଛନ୍ତି, ତା ସହିତ ଦହି କଡ଼ମା ଆଉ କୁଣ୍ଡା ଭୋଗ, ତା ସହିତ ଚାଉଳ ମଣ୍ଡା। ତ ଏସବୁ ଭୋଗ ନେଇ ଆସିଛନ୍ତି, ମାଆଙ୍କ ପାଖରେ ଦିଆଯିବ ବର୍ତ୍ତମାନ। ମମି ବର୍ତ୍ତମାନ ଭୋଗ ଲଗେଇ ସାରିଲେ ତାପରେ ଆମେ ସେଇ ଭୋଗକୁ ପାଇବୁ। ତ ଆଜି ତ ଦିନ ସାରା ଆମେ ସେଇ ଭୋଗ ଖାଇକି ହିଁ ରହିବୁ। ଆଉ ମମି ଏଠି କଦଳୀ ପତ୍ରରେ ଭୋଗ ସବୁ ବାଢ଼ିଦେବେ। ତ ଯେହେତୁ ଆଜି ମାର୍ଗଶୀର ମାସର ଶେଷ ଗୁରୁବାର, ମାନେ ଲାଷ୍ଟ ପାଳି, ତ ଆଜି ସବୁ ଚାରି ପାଳିରେ ମାଆଙ୍କ ପାଖରେ ଭୋଗ ଲାଗିଲା। ତ ସେଇ ଭୋଗକୁ ଖାଇକି ହିଁ ଆମେ ଆଜି ରହିବୁ। ତ ମମି କଦଳୀ ପତ୍ରରେ ବଢ଼ିଆ ଭାବେ ସଜେଇ ଦେଇ ସାରିଲେନି। ତ ଏବେ ପୁଣି ଦୀପ, ଧୂପ, ଆଳତି ସବୁ ଦିଆଯିବ ମାଆଙ୍କୁ, ତାପରେ ଆମେ ଭୋଗ ପାଇବୁ।
ମମି। ଏଇ ଚାଲିଆ, ଠାକୁର ପୂଜା ହଉଛି।
ତ ଏଇଠି ଦେଖନ୍ତୁ, ଆମର ପୂଜା ସରିଗଲା ଆଉ ଝୁଣାରେ ଚାରିଆଡ଼େ ପୁରା ଧୂଆଁ ହେଇଯାଇଛି। ଦୀପ, ଧୂପ, ଆଳତି ଦିଆହେଲା, ମାଆଙ୍କ ପାଖରେ ଭୋଗ ଲଗା ହେଲା। ତ ଏବେ ମମି ପଳେଇ ଆସିଲେ। ଦେଖନ୍ତୁ, ଡାଲମା ବନେଇବେ, ତା ସହିତ ପୁରୀ ବନେଇବେ। ଆଉ ଆମ ଘର ଯେତିକି ଜେଣ୍ଟସ୍ ଲୋକ ଅଛନ୍ତି, ସବୁ ଲଞ୍ଚରେ ପୁରୀ ଡାଲମା ଖାଇବେ, ଆଉ ତା ସହିତ ମିଠା, କ୍ଷୀରି ଏମିତି, କାହିଁକିନା ସେମାନେ ତ ପିଠା ଭୋଗ ଖାଇକି ରହିପାରିବେନି ଖରାବେଳେ। ତ ଆଜି ତ ଅନ୍ନ କେହି ଖାଇବେନି, ତ ଅଦା ଜିରାରେ ସବୁ ହେବ।
ତ ଚାଲନ୍ତୁ, ଆଉ ସମ୍ ବି ସ୍କୁଲରୁ ଆସିଗଲାଣି, ତ ସେ ଗାଧେଇ ପାଧେଇକି ମାଆଙ୍କ ପାଖରେ ମୁଣ୍ଡିଆ ମାରି ସାରିଲାନି। ତ ପୁରୀ ଡାଲମା ହେଇଗଲେ ସେ ଖାଇବ। ତ ହେଇଗଲା ଡାଲମା ବି, ଛୁଙ୍କ ଦିଆ ହେଇଗଲା, ଡାଲମା ପୁରା ରେଡ଼ି। ତ ଏବେ ଖାଲି ଗରମ ଗରମ ପୁରୀ ହେବ, ତା ସହିତ ଡାଲମା ଖିଆଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଡାଲମାର ବାସ୍ନା ତ ଆସୁଛି, ଆଉ ବଢ଼ିଆ ଫୁଟିଲାଣି ବି। ଆଉ ଜିନାଲି ଏସବୁ ଭିଡ଼ିଓ କରୁଛି। ମୋ ଦେହ ତ ଖରାପ, ମୁଁ ଏବେ ଟିକେ ରେଷ୍ଟ ନେଇକି ନେବା ପାଇଁ ପଳେଇଥିଲି। ତ ତା ଭିତରେ ଏଇଠି ପୁରୀ ଡାଲମା ଆମର ସବୁ ହେଇଯାଇଥିଲା। ତ ଭିଡ଼ିଓଟା ବହୁତ କଷ୍ଟରେ ଏଡ଼ିଟିଂ କଲି, ଗଳା ପୁରା ମୋର ବସିଯାଇଛି, ଆଉ କଥା ଜମା ବି ହେଇପାରୁନି।
ପାମ୍ପଡ଼ ହେଇଗଲା ଏଟା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।